ତଦନ୍ତ ନିର୍ଦ୍ଦେଶ। ଭଦ୍ରକ ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ। ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାର ତଦନ୍ତ ସହ କଠୋର ଦଣ୍ଡବିଧାନ ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ପରିବାରକୁ 10 ଲକ୍ଷର ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ସହାୟତା ରାଶି। ଆଜି ମଧ୍ୟ ଦେଖିବାକୁ ମିଳିଛି ଯେପରି ଭାବରେ ଉତ୍ତେଜନା ସେ ଅଞ୍ଚଳରେ ଏବଂ ଦୁର୍ବୃତ୍ତ ଯେପରି ଭାବରେ କାଣ୍ଡ ଭିଆଇଥିଲେ, ଯେଉଁ ଅଭିଯୁକ୍ତମାନେ ଯେଉଁ କାଣ୍ଡ ଭିଆଇଥିଲେ, ବର୍ତ୍ତମାନ ଅଭିଯୁକ୍ତଙ୍କ ସମେତ 4 ଜଣ ଗିରଫ ହୋଇସାରିଛନ୍ତି। ଏବଂ ଏହି ଘଟଣାରେ ଆସନ୍ତାକାଲି ବିଜେଡି ମଧ୍ୟ ବନ୍ଦ ଡାକରା ଦେଇଛି, ଚାନ୍ଦବାଲି ବନ୍ଦ ଡାକରା ଦେଇଛି। ଏ ଘଟଣା ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାର ତଦନ୍ତ ସହ କଠୋର ଦଣ୍ଡବିଧାନ ପାଇଁ ବି ନିର୍ଦ୍ଦେଶ ରହିଛି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଜେଶ, ସବିଶେଷ ସୂଚନା ଏ ନେଇକି ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ, ଯେତେବେଳେ ଭଦ୍ରକ ଚାନ୍ଦବାଲିରେ ଯେତେବେଳେ ଯୋଉ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ, ଯୋଉ ନାବାଳିକ ଛାତ୍ରୀଙ୍କୁ ଯୋଉ ଦୁଷ୍କର୍ମ ଆଉ ହତ୍ୟା ଅଭିଯୋଗ ହେଇଛି, ସେ ଘଟଣାରେ ମଧ୍ୟ ଦେଖିବେ ଆଜି ଦିନ ତମାମ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି। ତାକୁ ନେଇ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ କି ଯୋଉମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ଆକ୍ସନ ହେବ। ସରକାର ମଧ୍ୟ ଏ ସଂକ୍ରାନ୍ତରେ ଅତ୍ୟନ୍ତ ସମ୍ବେଦନଶୀଳ ଅଛନ୍ତି। ଆଉ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହକାରେ ମଧ୍ୟ ନେଇଛନ୍ତି। ତୁରନ୍ତ ଏଇ ଘଟଣା ଜାଣିବା ପରେ ଏ ନେଇକି ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଏବଂ ଦେଖିବେ ଯୋଉମାନେ ବି ଘଟଣାରେ ଦୋଷୀ ଅଛନ୍ତି ତୁରନ୍ତ ମଧ୍ୟ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ବାଦ ଦେଖିବେ ସେ ପୀଡ଼ିତାଙ୍କର ଆତ୍ମୀୟଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ମଧ୍ୟ 10 ଲକ୍ଷ ଟଙ୍କାର ମଧ୍ୟ ସହାୟତା ପ୍ରଦାନ ମଧ୍ୟ ଘୋଷଣା କରିଛନ୍ତି। ଗୋଟେ କଥା, ଯୋଉ ଘଟଣାକୁ ନେଇ ବର୍ତ୍ତମାନ ଦେଖିବେ ମଧ୍ୟ ରାଜନୀତି ବୟାନବାଜି ମଧ୍ୟ ତେଜିଲାଣି। ବିରୋଧୀ ଦେଖିବେ ଆସନ୍ତାକାଲି ମଧ୍ୟ ବନ୍ଦ ଡାକରା ମଧ୍ୟ ଦେଲେଣି ଏବଂ ଆକୁ ନେଇ ଗୋଟେ ପ୍ରକାର ଚାନ୍ଦବାଲିରେ ମଧ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଗତକାଲି ଦେଖିବେ ଘଟଣା ସାମ୍ନାକୁ ଆସିଲା ପରେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ତୁରନ୍ତ ମଧ୍ୟ ଦୋଷୀଙ୍କ ଉପରେ ଆକ୍ସନ ପାଇଁ ମଧ୍ୟ ଦାବି କରିଥିଲେ। କିନ୍ତୁ ଏଇ ଘଟଣା ଯେତେବେଳେ ଜଣେ ନାବାଳିକାଙ୍କ ସହିତ ଘଟିଛି, ବର୍ତ୍ତମାନ ଦୋଷୀ ଧରା ପଡିନାହିଁ। ତେଣୁ ୟାକୁ ନେଇ ଏକ ପ୍ରକାର ଗୋଟେ ପ୍ରତିକ୍ରିୟା ଜୋର ଦେଖିବାକୁ ମିଳିଲାଣି, ବିରୋଧାଭାସ ମଧ୍ୟ ତେଜିଲାଣି।
ଆଚ୍ଛା, ଆସନ୍ତାକାଲି ତ ବିଜେଡି ତରଫରୁ ଚାନ୍ଦବାଲି ବନ୍ଦ ନେଇକି ବି ଡାକରା ଦିଆଗଲାଣି, ଯାହାକୁ କଂଗ୍ରେସ ସମର୍ଥନ କରୁଛି। ତାମାନେ ରାଜନୀତି ତେଜୁଛି ଏବଂ ଏପଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସହାୟତା ରାଶି ବି ଘୋଷଣା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଯେଉଁ ଦାବି କରୁଥିଲେ ଉତ୍ତ୍ୟକ୍ତ ଲୋକମାନେ, ସେ ଦାବି ନେଇକି ପ୍ରତିଶ୍ରୁତି ବି ଦେଇସାରିଛନ୍ତି, ନିର୍ଦ୍ଦେଶ ବି ଦେଇସାରିଛନ୍ତି କଠୋର ଦଣ୍ଡବିଧାନର। ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ।